ଜୟ ଜଗନ୍ନାଥ, ନମସ୍କାର। କବିତା ସୁଧା ହାଣ୍ଡିଶାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ରେସିପି ପିଆଜର ଚଟପଟା ଆଜି ବନେଇବା। ପରଟା, ପୁରୀ, ରୁଟି ସାଙ୍ଗରେ ଲଗେଇକି ଖାଇହେବ। ବର୍ତ୍ତମାନ ମୁଁ 6ଟି ପିଆଜ ନେଇଛି। ବର୍ତ୍ତମାନ ପିଆଜକୁ ସିଝାଇବା। ପିଆଜ ସିଝାଇବା ପାଇଁ କଡ଼େଇରେ ପାଣି ଦେବା। ମୁଁ ଏମିତି ଗୋଟେ ଜାଲି ନେଇଛି, ଜାଲି ସାହାଯ୍ୟରେ ଏମିତି ସିଝାଉଛି। ଆପଣମାନେ ବି ଇଟିଲି ଛାଞ୍ଚରେ ବି ସିଝାଇ ପାରିବେ। ଇଟିଲି ଛାଞ୍ଚ, ପ୍ରେସର କୁକର ଯେଉଁଥିରେ ମାନେ ସିଝାଇ ପାରିବେ। ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଦେଖିନେବା ପିଆଜ ସିଝିଗଲାଣି ନା କ'ଣ। ଆମ ପିଆଜ ଏବେ ସିଝିଗଲାଣି। ଆମେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲା କଷେଇବା। ମସଲା କଷେଇବା ପାଇଁ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇଲେ ସ୍ୱାଦଟା ବଢ଼ିଯାଏ। ବର୍ତ୍ତମାନ ଡାଲଚିନି ପକାଇବା। ତେଲ ଆମର ତାତିଗଲାଣି। ଡାଲଚିନି ପକାଇଲେ ବାସ୍ନାଟା ଭଲ ରୁହେ। ଏବେ ପକାଇବା ଗୁଜୁରାତି। ଗୁଜୁରାତି ଡାଲଚିନି ଭାଜି ହୋଇଗଲା ପରେ ପକାଇବା ପାନମଧୁରୀ। ପାନମଧୁରୀ ଫୁଟିଗଲାଣି। ପାନମଧୁରୀ ପରେ ଜିରା ପକାଇବା। ଜିରା ପରେ ଗୋଟା ଧନିଆ ପକାଇବା। ଗୋଟା ଧନିଆ ପକାଇଲେ ଟେଷ୍ଟଟା ଭଲ ଆସେ। ଭୃସଙ୍ଗ ପତ୍ର ପକାଇବା। କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରି କାଟିକି କଞ୍ଚା ଲଙ୍କା ପକାଇବା। ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆପଣମାନେ ବି ବାଟିକି ଦେଇପାରିବେ, ଗୁଣ୍ଡ ଗୁଣ୍ଡ କାଟିକି ବି ଦେଇପାରିବେ। ପିଆଜ ବି ଚୁନ ଚୁନ କରି କାଟିଛି। ଆପଣମାନେ ବି ଏମିତି ଚୁନ ଚୁନ କରି ପିଆଜ କାଟି ନେବେ। ମସଲା ଭଲ ଭାବରେ କଷେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବେ। କଞ୍ଚା ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା ବି ଦେଖିକି ଆପଣମାନେ ପକାଇବେ। ଆପଣମାନେ ଦେଖି କାଶ୍ମୀରୀ ମିର୍ଚି ପକାଇବେ। ଧନିଆ ଗୁଣ୍ଡ ପକାଇବେ। ମସଲାକୁ ଭଲ ଭାବରେ କଷାଇ ନେବେ। ବର୍ତ୍ତମାନ ପିଆଜ କଷି ହେଇଗଲାଣି। ଏବେ ଟମାଟର ବଟା ଦେବା। ଟମାଟର ମୁଁ ଦୁଇଟି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ଆମର ମସଲା କଷି ହେଇଗଲାଣି। ଦହି ପକାଇବା। ଦହି ପକାଇଲେ ଟିକେ ଖଟା ଲାଗେ, ଟିକେ ଟେଷ୍ଟ ଲାଗେ। ଦହିକି ପକେଇକି ସାଙ୍ଗେ ସାଙ୍ଗେ ଗୋଳେଇ ନେବେ, ନହେଲେ ବିଣ୍ଡା ହେଇଯିବ, ନହେଲେ ଦହିଟା ଛେନା ଛିଡ଼ିଯିବ। ଏବେ କ୍ୟାପ୍ସିକମ୍ ପକାଇବା। ମଟର, ଗ୍ରୀନ୍ ମଟର ବି ପକାଇବା। ପକେଇ ଭଲ ଭାବରେ ଗୋଳେଇ ନେବା। ଗ୍ରୀନ୍ ମଟର କ୍ୟାପ୍ସିକମର ଗୋଟେ ଟେଷ୍ଟ ଅଛି। ମସଲାରେ ପକେଇଲେ ସେ ଗୋଟେ ଟେଷ୍ଟ ଲାଗେ। ଆପଣମାନେ ବି ଗ୍ରୀନ୍ ମଟର କ୍ୟାପ୍ସିକମ୍ ପକେଇବେ। ପକେଇକି 5 ମିନିଟ୍ ସିମ୍ କରି ଘୋଡ଼େଇ ନେବା। ଏବେ ପିଆଜ କାଟି ନେବା। ଏମିତି ପିଆଜକୁ ଛଡ଼େଇ ନେବେ। ସିଝି ଯାଇଛି, ଭଲ ଭାବରେ ବି ଚୋପା ଛଡ଼େଇ ହେଇଯାଉଛି। ମୁଁ ଏଠି ଧଳା ପିଆଜ, ନାଲି ପିଆଜ ନେଇଛି। ଧଳା ପିଆଜଟା ସୁନ୍ଦର ପାଇଁ ନେଇଛି। ଆପଣମାନେ ବି ଖାଲି ନାଲି ପିଆଜରେ କରିପାରିବେ।
ଧଳା ପିଆଜର ଚୋପା ବେଶୀ ନଥାଏ, ପତଳା ଥାଏ। ପିଆଜକୁ ଏମିତି ମଝିରୁ କାଟି ନେବେ, ମସଲାଟା ଭିତରେ ପଶିଯିବ। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ପିଆଜ ପକାଇବା। ଆପଣମାନେ ବି ଗ୍ରେଭି ପାଇଁ ଟିକେ ପାଣି ଦେଇପାରିବେ। ମୁଁ କିନ୍ତୁ ଏଠୁ ପାଣି ଦଉନି, ପୁରା ଶୁଖିଲା କରୁଛି। ପିଆଜ ଟିକେ ମସଲା କଷିବା ପାଇଁ ଘୋଡ଼େଇ ନେବେ। ବର୍ତ୍ତମାନ ଦେଖିନେବା, ଆମର ତରକାରୀ ହୋଇ ଆସିଲାଣି। ଆମର ମସଲା ପୁରା ରେଡ଼ି ହେଇଗଲାଣି, ତରକାରୀ ବି ରେଡ଼ି। ପିଆଜ କି ସବଜି କେତେ ସୁନ୍ଦର ଆମର ହେଇଛି। ଏବେ ଆମେ ଗରମ ଗରମ ବାଢ଼ିଦେବା ପରଟା ସାଙ୍ଗରେ ପିଆଜ କି ସବଜି। ଏବେ ଧନିଆ ପତ୍ର ପକାଇଦେବା। ଟିକେ ଘାଣ୍ଟି ଦେଇକି ଗ୍ୟାସ୍ ଚୁଲା ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତି ହେଇଗଲା ପିଆଜ କି ସବଜି। ଦେଖ କେତେ ସୁନ୍ଦର ହେଇଛି। ଆପଣମାନେ ବି ନିଶ୍ଚୟ ଏମିତି ଥରେ ବନେଇ ଖାଆନ୍ତୁ। ଏବେ ଆମର ରେଡ଼ି ହେଇଗଲା ଗରମ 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 ପରଟା ସହିତ ପିଆଜ କି ସବଜି। ଆପଣମାନେ ବି ଏମିତି ବନେଇ କରି ଖାଆନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ମୋ ଚ୍ୟାନେଲକୁ କବିତା ସୁଧା ହାଣ୍ଡିଶାଳ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।